ମେକ୍ ଇନ୍ ଓଡ଼ିଶା ଦ୍ୱିତୀୟ ସଂସ୍କରଣର ପାର୍ଟନର ହେବ Federation of Indian Chambers of Commerce and Industries, FICCI. 2016ରେ make in Odisha ସଂସ୍କରଣର ପାର୍ଟନର ଥିଲା Confederation of Indian Industry, CII। କିନ୍ତୁ ସିଆଇଆଇ ଦ୍ୱିତୀୟ ସଂସ୍କରଣରୁ ଓହରିବାକୁ ନିଷ୍ପତ୍ତି ନେଇଥିଲା। ଏହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଅଭିଯୋଗ ହୋଇଥିଲା, ସିଆଇଆଇ ଓହରିବା ପଛରେ ସିଆଇଆଇ ଇଷ୍ଟ ଜୋନ୍ ଅଧ୍ୟକ୍ଷା ଜଗି ମଙ୍ଗତ ପଣ୍ଡାଙ୍କ ଷଡ଼ଯନ୍ତ୍ର ରହିଛି। କିନ୍ତୁ ଏହାକୁ ଜଗି ଖଣ୍ଡନ କରିଥିଲେ। ମେକ୍ ଇନ୍ ଓଡ଼ିଶା ଦ୍ୱିତୀୟ ସଂସ୍କରଣର ପାର୍ଟନର ହେବ Federation of Indian Chambers of Commerce and Industries ବା ଫିକି। 2016ରେ ମେକ୍ ଇନ୍ ଓଡ଼ିଶା ସଂସ୍କରଣର ପାର୍ଟନର ଥିଲା Confederation of Indian Industries, CII। କିନ୍ତୁ ସିଆଇଆଇ ଦ୍ୱିତୀୟ ସଂସ୍କରଣରୁ ଓହରିବାକୁ ନିଷ୍ପତ୍ତି ନେଇଥିଲା। ଏହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଅଭିଯୋଗ ହୋଇଥିଲା, ସିଆଇଆଇ ଓହରିବା ପଛରେ ସିଆଇଆଇ ଇଷ୍ଟ ଜୋନ୍ ଅଧ୍ୟକ୍ଷା ଜଗି ମଙ୍ଗତ ପଣ୍ଡାଙ୍କ ଷଡ଼ଯନ୍ତ୍ର ରହିଛି। କିନ୍ତୁ ଏହାକୁ ଜଗି ଖଣ୍ଡନ କରିଥିଲେ।
ଏବେ ଫିକି ନାମକ ଏକ ସଂସ୍ଥା ସହିତ କଥାବାର୍ତ୍ତା ହେଇଛି, ନିଷ୍ପତ୍ତି ହେଇଛି, ସେମାନେ ସବୁ କରିବେ। ଆମେ ଏବେ 1 ତାରିଖ ଦିନ ଗୋଟେ ତିନିଟା କଣ୍ଟ୍ରି, ଇଟାଲୀ, ଜର୍ମାନୀ ଏବଂ ସାଉଦି ଆରବିଆ ଯାଉଛନ୍ତି, ସେଥିରେ ମୁଁ ମଧ୍ୟ ଯାଉଛି। ଏଥିର ବିଭିନ୍ନ ଆମ ବିଭାଗୀୟ ଅଧିକାରୀମାନେ ଯାଉଛନ୍ତି ଏବଂ ଆବାଉଟ୍ 9ଟା କମ୍ପାନୀର ତାଙ୍କ ସିଇଓ ବା ଭାଇସ୍ ପ୍ରେସିଡେଣ୍ଟ ସେମାନେ ଯାଉଛନ୍ତି। ଏଥିର ସବୁ ଟାଇମ୍ ଫିକ୍ସ କରାହେଇଛି। ସେଠିକାର ବିଭିନ୍ନ ଇନଭେଷ୍ଟରମାନଙ୍କୁ ଡାକି ତାଙ୍କ ସହିତ କଥାବାର୍ତ୍ତା କରାଯିବ। ତେଣୁ ସେଥିପାଇଁ ଆମେ ଆଶାବାଦୀ ଯେ ଓଡ଼ିଶାର ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ ପ୍ରାୟ ସମସ୍ତ ସୁଯୋଗ ଆସିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବିଜନେସ୍ ଷ୍ଟାଣ୍ଡାର୍ଡର ରେସିଡେଣ୍ଟ ଏଡିଟର ଦିଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ପାର୍ଟନର ହେବ ସିଆଇଆଇ ନୁହେଁ, ଫିକି। ଏହାକୁ କିଭଳି ଦେଖୁଛନ୍ତି ବର୍ତ୍ତମାନ ଆପଣ?
ନାଇଁ, ନିଶ୍ଚିତ ଭାବରେ ଭଲ ହେଲା ଯେ ଯେତେବେଳେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହବ, ସେଥିରେ ଗୋଟିଏ ବଡ଼ ଇଣ୍ଡଷ୍ଟ୍ରି ଆସୋସିଏସନ ଯଦି ତା ସହିତ ଇନଭଲ୍ଭ ରହିବ, ତାହେଲେ ଏ ଯୋଉ ମେକ୍ ଇନ୍ ଓଡ଼ିଶାର ସଫଳତା ନିଶ୍ଚିତ ଭାବରେ ତାକୁ ଅଧିକ ହେଇପାରିବ। ତେଣୁ ବର୍ତ୍ତମାନ ଯଦି ସିଆଇଆଇ ଯେହେତୁ ତାଙ୍କର କୌଣସି ଅଲଗା ସବୁ କାର୍ଯ୍ୟକ୍ରମ ରହିଛି ବୋଲି ସେମାନେ ମେକ୍ ଇନ୍ ଓଡ଼ିଶାରୁ ଓହରି ଯାଇଥିଲେ ଏବଂ ଫିକି ମଧ୍ୟ ବହୁତ ଗୋଟେ ବଡ ଇଣ୍ଡଷ୍ଟ୍ରି ଆସୋସିଏସନ, ତେଣୁ ସେମାନେ ଯଦି ୟା ଦେହରେ ସଂଶ୍ଳିଷ୍ଟ ରହନ୍ତି, ୟା ଦେହରେ ଯଦି ଇନଭଲ୍ଭ ହୁଅନ୍ତି, ତାହେଲେ ଏହାର ସଫଳତା ହେଇପାରିବ ମେକ୍ ଇନ୍ ଓଡ଼ିଶାର। ତେଣୁ ଭଲ କଥା।
ଆଜ୍ଞା, ଯଦି ଆମେ ଦେଖିବା, ସିଆଇଆଇ ଓହରିଯିବା ପରେ ଗୋଟେ ପ୍ରକାର ବିବାଦ ମଧ୍ୟ ଆସିଥିଲା। ଠିକ୍ ଏହି ସମୟରେ ଫିକି ଯେତେବେଳେ ପାର୍ଟନର ବର୍ତ୍ତମାନ ହେଉଛି ମେକ୍ ଇନ୍ ଓଡ଼ିଶାର, ତ କ'ଣ ଆଶା କରାଯାଇପାରେ? କେଉଁ କେଉଁ ଦିଗ ବା କେଉଁ କେଉଁ କ୍ଷେତ୍ରରେ ବେଶୀ ଆଶା କରାଯାଇପାରେ?
ଇନଭଲ୍ଭ କରିବାର ଅର୍ଥ ହଉଛି ଯେ ସେମାନଙ୍କର ଯୋଉ ମେମ୍ବର ସବୁ ଅଛନ୍ତି, ସବୁ ବଡ ବଡ ଶିଳ୍ପପତି ମାନେ ଅଛନ୍ତି। ତେଣୁ ସେମାନେ ଯୋଉଟେ ମେକ୍ ଇନ୍ ଓଡ଼ିଶା ଯେତେବେଳେ ହଉଛି, ସେତେବେଳେ ତାକୁ ଯୋଉ ବଡ ବଡ ଶିଳ୍ପପତିକୁ ଏଠି ଡାକିବା, ସେମାନଙ୍କର ଏଠି ଯୋଉ ବିଭିନ୍ନ ଅଫିସର ମାନଙ୍କ ସହିତ ଦେଖା କରିବେ କିମ୍ବା ସେମାନେ ବିଭିନ୍ନ ଯୋଉ ଏମଓୟୁ ହସ୍ତାକ୍ଷର ହବ, ଇଏ ସବୁ ଜିନିଷରେ ସେମାନେ ଏବଂ ବିଭିନ୍ନ ଯୋଉ ବିଷୟ ସବଜେକ୍ଟ ଉପରେ ମଧ୍ୟ ଏଠି ଯୋଉ ସେମିନାର ସବୁ ହବ, ସେଥିପାଇଁ ମଧ୍ୟ ରିସୋର୍ସ ପର୍ସନ, ଏଇ ସବୁ ଜିନିଷ ଆରେଞ୍ଜ କରିବା ପାଇଁ ସେଥିରେ ତାଙ୍କର ଗୋଟେ ବଡ ଭୂମିକା ରହିଛି।